वक्रतुण्ड महाकाय सूर्यकोटि समप्रभ। निर्विघ्नं कुरु मे देव शुभकार्येषु सर्वदा।
30 ବର୍ଷ ପରେ ମଲପଡ଼ା ସ୍କୁଲର 1984 ମସିହାର ସମସ୍ତ ଛାତ୍ରଛାତ୍ରୀ ଝାଙ୍କେଡ଼େଶ୍ୱର ମହାଦେବଙ୍କ ପ୍ରାଙ୍ଗଣରେ ଆମର ପ୍ରିୟ ଅରୁଣ ସାହୁ ଅରୁଣର ସାଧୁ ଉଦ୍ୟମରେ ସମସ୍ତେ ଏକାଠି ହେବାର ସୌଭାଗ୍ୟ ପ୍ରାପ୍ତ ହୋଇଯାଉଛି। ତେଣୁ ଅରୁଣକୁ ଯେତେ ସାଧୁବାଦ ଦେଲେ ମଧ୍ୟ କମ୍ ହେବ। ଏହି ଦିବସକୁ ସ୍ମରଣୀୟ କରିବା ପାଇଁ ନିମ୍ନଲିଖିତ ବିଷୟ ଆଲୋଚନା କରାଯାଇ ପ୍ରସ୍ତାବ ଗ୍ରହଣ କରାଗଲା। ଆମର ସହପାଠୀ ଧନେଶ୍ୱର ଓ ବନଲତାଙ୍କ କରକମଳରେ ପ୍ରଦୀପ ଜାଳି ସଭାର ଆୟୋଜନ ଆରମ୍ଭ ହେଲା। ଆମ ମଧ୍ୟରୁ ଯେଉଁ ବନ୍ଧୁମାନେ ଇହଲୀଳା ସମ୍ବରଣ କରିଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ପାଇଁ ପ୍ରସ୍ତାବ। ପରେ କିଭଳି ଭାବରେ କାଟିଛନ୍ତି, ସମସ୍ତେ ତାଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ 5 ମିନିଟ୍ ଲେଖାଏଁ କହିବେ।
ଭବିଷ୍ୟତ ଗୋଟେ ଅନ୍ଧାରମୟ। ଭଗବାନଙ୍କ ଇଚ୍ଛାରୁ ମୁଁ ଆଜି ବହୁତ ଭଲରେ ରହିଛି। ମୋ ସାଙ୍ଗମାନଙ୍କ ପାଇଁ ମୁଁ ଆଜି ବି ଏଠି ଆସି ପହଞ୍ଚିଛି। ସବୁ ମୁଁ ଆଜି ବହୁତ ଖୁସି ଅଛି ମୋ ସାଙ୍ଗମାନଙ୍କ ପାଇଁ। ମୋର ସବୁ ଦୁଃଖ ବି ମୁଁ ଆଜି ବହୁତ
କିଛି ଯାହା ବି ଦୁଃଖ ସୁଖ ଭିତରେ ବି ମାନେ ବିତେଇକି ଜୀବନଟା ଏବେ ଆସି ପହଞ୍ଚିଛି। ମୁଁ ବହୁତ ଖୁସି ଅଛି, ମୋ ସାଙ୍ଗମାନଙ୍କ ପାଇଁ ବହୁତ ଖୁସି ଅଛି। ଆଉ କିଛି କ'ଣ କହିବୁ? ଯାହା ସମସ୍ତଙ୍କ ଜୀବନରେ କିଛି ନା କିଛି ଷ୍ଟ୍ରଗଲ୍ ଅଛି, ସେଗୁଡ଼ା କିଛି ମାନେ ଚିନ୍ତା କରିବା ଦରକାର ନାହିଁ। ହଁ, ଭଲ, ଏବେ ବହୁତ ଭଲ ଅଛି ଆଉ ବହୁତ ଖୁସିରେ ଅଛି। ସାଙ୍ଗମାନଙ୍କୁ ପାଇକି ମୁଁ ବହୁତ ଖୁସି। ହଁ, ସବୁଠାରୁ ବହୁତ ଖୁସି। ଏଇ ମୁହୂର୍ତ୍ତଟା ମୋର ସବୁଦିନ ପାଇଁ ବହୁତ ମେମୋରେବୁଲ୍ ହେଇକି ରହିଯିବ। ଆଉ ଏଇ ମୋ ଲାଇଫରେ ପ୍ରାୟ ସବୁଠାରୁ ଏଇ ଦିନଟା ମୋର ବହୁତ ମନେ ରହିବ।
ଦୀର୍ଘ 37 ବର୍ଷ ତଳର ଇଏ ଆୟୋଜନ। ଆଜି ସମସ୍ତଙ୍କ ସାଙ୍ଗରେ ଆମେ ଏକାଠି ହେଇପାରିଛୁ। ସମସ୍ତେ ସମସ୍ତଙ୍କର ଦୁଃଖ ସୁଖ ସାଙ୍ଗରେ କରିଛୁ।
ତୁ କଣ, ମୁଁ ସବୁ ସାଙ୍ଗମାନଙ୍କ ପାଇଁ ପୁରା ଖୁସି ଅଛି।
ବାଣୀ ମ୍ୟାଡ଼ାମ କ'ଣ, ମୋର କିଛି କହିବାର ନାହିଁ। ମୁଁ ସମସ୍ତଙ୍କ ସାଙ୍ଗରେ
ବହୁତ ଖୁସିରେ ଅଛି।
ଖୁସିରେ ଅଛି।
ଖୁସିରେ ବି କିଛି କହିପାରିବିନି।
କହିପାରିବ।
ଯା, ନା ନା, ସେମିତି କହିପାରିବିନି ବା। ମୁଁ ବହୁତ ଖୁସି, ଖୁସିରେ କେହି କିଛି କହିପାରନ୍ତି।
ମିଳନରେ ମୁଁ ବହୁତ ଖୁସି ଅଛି, ଆଗକୁ ବି ଖୁସିରେ ରହିବି।
ମୁଁ ବି ସମସ୍ତଙ୍କୁ ପାଇକି ବହୁତ ଖୁସି ଅଛି। ସମସ୍ତଙ୍କୁ ଦେଖିକି ବି ବହୁତ ଖୁସି ଅଛି। ଦାଦାଙ୍କୁ ପାଇକି ଖୁସି, ପୁଅ ଝିଅଙ୍କୁ ପାଇକି ଖୁସି, ସାଙ୍ଗସାଥିକି ସମସ୍ତଙ୍କୁ ପାଇକି ଖୁସି।
ସାଙ୍ଗମାନଙ୍କୁ ସବୁ ପାଇକି ଆଜି ଏତେ ଖୁସି। ଆଉ ଯେଉଁ ତିନି ଚାରି ଜଣ ସାଙ୍ଗ ଏକ୍ସପାୟାର୍ଡ କରିଯାଇଛନ୍ତି, ତାଙ୍କ ପାଇଁ ମୋତେ ଦୁଃଖ ଲାଗିଲା। ମୁଁ ସେଥିରେ ଅଜ୍ଞ ଥିଲି, ଜାଣିନଥିଲି। ଆଜି ବହୁତ କଷ୍ଟ ଲାଗିଲା, ସାଙ୍ଗ ଚାରିଜଣ ମୋର ଚାଲି ଯାଇଛନ୍ତି। ଆଉ ମୁଁ ଘର ତ ଜଞ୍ଜାଳ ସମସ୍ତଙ୍କର ଲାଗି ରହିଛି, କିନ୍ତୁ ଆମେ ଯେତେ ଖୁସି ଥିଲୁ, ଆଜି ଗୋଟେ ଦିନ ଆମ ପାଇଁ ବହୁତ ଖୁସିର ଦିନ। ଏ ଦିନ କେବେ ଆମେ ଭୁଲି ପାରିବୁ ନାହିଁ।
ଯାହା ହଉ, ଯାହା ହଉ, ଆଜି ଆମର ନୂଆଖାଇ ପର୍ବ, ସମସ୍ତେ ଆମେ ଏକାଠି ହେଇଛନ୍ତି। ସମସ୍ତଙ୍କୁ ନୂଆଖାଇ ଅଭିନନ୍ଦନ। ଆଉ ମୋ ବ୍ୟକ୍ତିଗତ ଭାବରେ I am very happy. ଏଣୁ ମୁଁ ଠାକୁରଙ୍କୁ ଡାକୁଛି, ମହାଦେବଙ୍କ ପ୍ରାଙ୍ଗଣରେ ଆମର ଏଇ ସମ୍ପର୍କ ଆଉ ଯେତେ ଦିନ ଆମେ ବଞ୍ଚିବା, ଏମିତି ଆମର ଏ ସମ୍ପର୍କ ରହିଥାଉ, ରହିବ ମଧ୍ୟ। ଏଣୁ ଆଗକୁ ପୁଣି ଥରେ ଆମେ ଏକାଠି ହେବା ପାଇଁ ସମସ୍ତେ ଚେଷ୍ଟା କରିବା। ଜୟ ଜଗନ୍ନାଥ।
ସର୍ବପ୍ରଥମେ ମୁଁ ଯେତେ ସାଙ୍ଗ ମାନେ ଆସିଛନ୍ତି, ସମସ୍ତଙ୍କର ଶାନ୍ତି, ସ୍ୱସ୍ତି ଓ ଆନନ୍ଦ ଠାକୁରଙ୍କୁ ନେଇକରି ସାରା ଜୀବନ ସେମାନେ ଯେମିତି ତାଙ୍କର ଗତିପଥକୁ ଆହୁରି ଅଗ୍ରସର ହୁଅନ୍ତି, ସେମିତି ଠାକୁରଙ୍କୁ ନେଇକରି ଚାଲନ୍ତୁ ଏବଂ ସମସ୍ତଙ୍କର ଶାନ୍ତି, ସ୍ୱସ୍ତି, ଉନ୍ନତି କାମନା କରୁଛି। ଆସନ୍ତା ବର୍ଷ ଆମର ଯେଉଁ ସମୟରେ ସ୍ଥିର କରାଯିବ, ସେ ଅନୁସାରେ ଆମେ ଏଠି ଆସି ପୁଣି ଉପସ୍ଥିତ ହେବା।
ଏବଂ ଦୁଃଖ କାହାରି ନୁହେଁ, ଦୁଃଖ କୌଣସି ପ୍ରକୃତିଗତ ନୁହେଁ। ଦୁଃଖ ଚାହିଁଲେ ସମସ୍ତେ ତଡ଼ି ଦେଇପାରିବା। ଦୁଃଖ କାହାରି ପ୍ରକୃତିଗତ ନୁହେଁ, ଦୁଃଖକୁ ଚାହିଁଲେ ଆମେ ତଡ଼ି ଦେଇପାରିବା। ତେଣୁ ଆମେ ସମସ୍ତେ ନିଜେ ଯଦି ଆନନ୍ଦରେ ରହିବା, ଆନନ୍ଦରେ ଆମ ପରିପାର୍ଶ୍ୱକୁ ରଖିବା, ତାହେଲେ ସମସ୍ତେ ଆମେ ଆନନ୍ଦରେ ରହିପାରିବା। ଆମର ତ ଜୀବନ ଆସିକରି ଅତିବାହିତ ହେବା ପରେ ହେଲାଣି। ତେଣୁ ଆମେ ଯେତେ ଦିନ ଅନ୍ତତଃ ସମସ୍ତେ ରହିବା, ସେତେ ଦିନ ସମସ୍ତଙ୍କୁ ସାଙ୍ଗରେ ଧରି ଏବଂ ସମସ୍ତଙ୍କ ସହିତ ବନ୍ଧୁତାର ସମ୍ପର୍କ ରଖିକି ଚାଲିବା, ଏହା ହିଁ ମୋର କାମନା। ଜୟ ଗୁରୁ।
ମୋର ସମସ୍ତେ ସାଙ୍ଗ ପିଲା ଆଉ ଯେଉଁମାନେ ନଷ୍ଟ ହେଇଯାଇଛନ୍ତି, ତାଙ୍କ ପାଇଁ ଶୋକ ସନ୍ତପ କରିବା। ଆଉ ଏଇ ନୂଆଖାଇକି ଆର ବର୍ଷ ଏଇ ନୂଆଖାଇକି ଏଇ ପ୍ରାଙ୍ଗଣରେ ସମସ୍ତେ ଏକାଠି ରହିବା, ଏତିକି କାମନା କରୁଛୁ।
ଘର ଆମର କଲଣ। ମୁଁ ମଲପଡ଼ା ସ୍କୁଲ ପଢ଼ୁଥିଲୁ, ଯାଉ ଏସବୁ ଭେଟ ଫେଟ ହେଇକି ହେଇଛି। ସେଇ ସାଙ୍ଗମାନଙ୍କୁ ମୋର ଭଲ ଅଭିନନ୍ଦନ। ହଁ।
ଦୀର୍ଘ 37 ବର୍ଷ ପରେ ଆମର ଯେଉଁ 1984 ମସିହା ବ୍ୟାଚ୍ର ମାଟ୍ରିକ ପିଲା ଆଜି ସାଙ୍ଗ ଭାଇ ଭଉଣୀମାନେ ଆମେ ଏକାଠି ହେଇଛେ। ଦୁଃଖ ସୁଖ ଜୀବନ ଭିତରେ ଆମେ ଯେତେ ଅତିବାହିତ କରିଛେ, ଆଜି ଦିନଟା ହୁଏତ ମୁଁ ଭାବୁଛି ବୋଧେ ସ୍ମରଣୀୟ ହେଇ ରହିବ। ଆଉ ୟାର ଶ୍ରେୟ ନେବ ଅରୁଣ ବେଜ, ଆମର ସାଙ୍ଗ, କାରଣ ସିଏ ସମସ୍ତଙ୍କୁ ଯୋଗାଯୋଗ କରିକି ଏତିକି କରିଛି। ତେଣୁ ତାଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଦେଉଛି ଏବଂ ଯେତେ ଭାଇ ଭଉଣୀ ଏଠି ଅଛନ୍ତି, ସମସ୍ତଙ୍କର ଆଗାମୀ ଭବିଷ୍ୟତ ଦୀର୍ଘ ନିରାମୟ ଜୀବନ ଯାପନ କରନ୍ତୁ, ଏତିକି ଈଶ୍ୱରଙ୍କ ପାଖରେ ପ୍ରାର୍ଥନା।
ଦୀର୍ଘ 36 ବର୍ଷ ପରେ ଆଜି ଆମେ ସବୁ ସାଙ୍ଗ ଏକାଠି ହେଇଛୁ। ଏହା ବହୁତ ଖୁସିର ମୁହୂର୍ତ୍ତ।
ପରେ ପରେ କରିବି, ପରେ କରିବି।
ଭଗବାନ ସବୁ ସାଙ୍ଗ ସଦ୍ବୁଦ୍ଧି ଦିଅନ୍ତୁ, ଖୁସିରେ ରଖନ୍ତୁ, ପୁଣି ଏମିତି ଦେଖାହବ।
ଆମେ 1984 ମସିହାରେ ସ୍କୁଲରୁ ବିଦାୟ ନେଲା ପରେ ଏଭଳି ଏକ ମୁହୂର୍ତ୍ତରେ ଏକାଠି ହେବୁ ବୋଲି କେବେ କଳ୍ପନା କରିନଥିଲୁ। ଯାହା ହଉ, ଆମେ ଯେତେବେଳେ ଆମର ବ୍ୟକ୍ତିଗତ ଜୀବନ ଭିତରକୁ ଆସିଲୁ, ପ୍ରାୟ କେହି କାହା ସହିତ ଟିକେ ସମ୍ପର୍କ ରଖିବା ପାଇଁ ଆଉ ସମୟ ପାଇନୁ। ନିଜ ନିଜ ବ୍ୟକ୍ତିଗତ ଜୀବନ ଭିତରେ ଆମେ ଏତେ ବୁଡ଼ି ଯାଇଥିଲୁ ଯେ ପରସ୍ପର ସହିତ ବହୁତ ପାଖରେ ଥିଲେ ବି ତାଙ୍କ ସହିତ କିପରି ଭାବରେ ଯୋଗାଯୋଗ ଥିଲେ ବି ମଧ୍ୟ ସେ ନଥିଲା ଭଳି। କିନ୍ତୁ ଦୀର୍ଘ 37 ବର୍ଷ ପରେ ମୋର ସାଙ୍ଗ ଅରୁଣର ଯେଉଁ ସାଧୁ ଉଦ୍ୟମରେ ଆମେ ଆଜି ଏକାଠି ହେଇପାରୁଛୁ, ଅରୁଣକୁ ଯେତେ ପ୍ରକାର ସାଧୁବାଦ ଦେଲେ ମଧ୍ୟ କମ୍ ହେବ। ଆଉ ଆଜି ଆମ ପାଖରେ କେତେଜଣ ତାଙ୍କର ବ୍ୟକ୍ତିଗତ କାମ ପାଇଁ ଆସିପାରିନାହାନ୍ତି। ଆଉ ଯେତେ ଜଣ ଆଜି ଏକାଠି ହେଇଛୁ, ମୁଁ ଆଶା ରଖୁଛି ଆଗାମୀ ଦିନରେ ଗୋଟିଏ ଦିନରେ ଏମିତି ଏକାଠି ହେଇ ନିଜର ଦୁଃଖ ସୁଖ ଏବଂ ଏଇ ବ୍ୟକ୍ତିଗତ ଜୀବନକୁ ଅତିବାହିତ କରିବୁ। ଆଉ ଆମର ଯେଉଁ ଆଗାମୀ ବର୍ଷ ସମସ୍ତଙ୍କର ନିରୋଗ ନିରାମୟ ଜୀବନଯାପନ କରିବେ, ଏତିକି ପ୍ରାର୍ଥନା କରୁଛି ଏବଂ ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ ଦେଇ ମୋର ପ୍ରସ୍ତାବ ସଂଗ୍ରହ କରୁଛି।
ସମସ୍ତଙ୍କୁ ମୋର ନୂଆଖାଇର ହାର୍ଦ୍ଦିକ ଅଭିନନ୍ଦନ। ଯାହା ହଉ, ବହୁତ ବାଧାବିଘ୍ନ ସତ୍ତ୍ୱେ ଆମେ ଆଜିର ଏତେ ଦିନ ପରେ 1984 ମସିହା ପରଠାରୁ ଆଜିର ଦିନରେ ଆମେ ଏକାଠି ହେଇପାରିଛେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଖାସ କରି ଅରୁଣ ବେଜକୁ ମୋର ଅତ୍ୟନ୍ତ କୃତଜ୍ଞତା ଜଣାଉଛି ମୁଁ, ଯେ କି ସେ ସମସ୍ତଙ୍କୁ ଆମକୁ ଏକାଠି କରିପାରିଛି। ଯାହା ହଉ, ଆମେ ଆଜି ଦିନରେ, ଆଜି ଭଳିଆ ପବିତ୍ର ଦିନରେ ଆମେ ଏକାଠି ହେଇପାରିଛନ୍ତି, ସେଇଟା ବହୁତ ବଡ଼ କଥା। କାହିଁକି ଆମେ ଯେଉଁମିତି ଭାବରେ ଯେତେ ବାଧାବିଘ୍ନରେ ଆମେ ଚଳିଛେ, କିନ୍ତୁ ଆମେ କେହି କାହା ସହିତ ସମ୍ପର୍କରେ ନଥିଲେ, କିନ୍ତୁ ଆମେ ଆଜିର ଦିନରେ ଯାହା ହଉ ସବୁ ବାଧାବିଘ୍ନକୁ ଅତିକ୍ରମ କରି ଆଜି ଆମେ ଏକାଠି ହେଇପାରିଛେ, ବହୁତ ବଡ଼ କଥା। ଯାହା ବି ହଉ, ସେ ଯେତେ ବାଧାବିଘ୍ନ ହଉ, ଆମେ ମିଶି ପାରୁଛେ, ଆମେ ଦେଖା ହେଇପାରୁଛେ, ଏଥିରେ ମୁଁ ବହୁତ ବହୁତ ଅତ୍ୟନ୍ତ ଖୁସି। ଯାହା ହଉ, ଆଗାମୀ ଦିନରେ ଆମର ଏମିତି ସମ୍ପର୍କ ରହିଥାଉ। ସମସ୍ତଙ୍କ ପ୍ରଭୁ ଜଗନ୍ନାଥ ସମସ୍ତଙ୍କ ଚଳାପଥରେ ପୁଷ୍ପବୃଷ୍ଟି କରୁଥାନ୍ତୁ, ଏତିକି ମୋର କାମନା। ତେବେ ମୁଁ ଆଉ ଗୋଟିଏ କଥା କହିଦେଉଛି, ଆମର ସେଇ ବ୍ୟାଚ୍ ପଢ଼ୁଥିବା ସମୟର ଗୋଟିଏ କ୍ଷୋଭ ମୁଁ ଯେଉଁଟାକି ସମସ୍ତଙ୍କ ଉପରେ ଲଦି ଦେଇଥିଲି, ସେଇଟା ଆଜି ମୁଁ କହୁଛି ଯେ କି ଯେତେବେଳେ ଶଶୀ ସାର୍ ଆମକୁ ଆମ ବ୍ୟାଚ୍କୁ କହିଲେ କି ଆମର ଡ୍ରାମା ହେବ ନାହିଁ, ଆମ ବ୍ୟାଚ୍କୁ କହିଦେଲେ ଡ୍ରାମା ହେବ ପାଇଁ ଆଉ ହେବ ନାହିଁ ବୋଲି। କାହିଁକି ଯେହେତୁ ଆମର ପଛପଟରେ ଯେତେ ଦିନ ଯେବେ ଯେଉଁ ବର୍ଷ ଡାଳୁଅ ଧାନ ଲାଗିବ, ସେ ବର୍ଷ ଆମର ଡ୍ରାମା ହେବ ନାହିଁ। ସେଇ ଡ୍ରାମା ହେବ ନାହିଁ ବୋଲି କହି ଏତେ ଆମକୁ ଦୁଃଖିତ କରିଦେଇଥିଲେ। ଆଉ ସେଥିରେ ମୁଁ ଏତେ ମ୍ରିୟମାଣ ହେଇଯାଇଥିଲି, ଯାହାଦ୍ୱାରା କି ମୁଁ ଅଭିମାନରେ ମୋର ନିଜସ୍ୱ ମତ, ମୋର ନିଜସ୍ୱ ଅଭିମାନ କରି ମୁଁ ଏଇ ଯେଉଁ ପୂଜା, ସରସ୍ୱତୀ ପୂଜାଟିକୁ ଆମର ନିରାଡ଼ମ୍ବର ଭାବେ ପାଳିବା ପାଇଁ ମୁଁ ନିଜସ୍ୱ ମତ ଦେଇଦେଇଥିଲି। ସେଇଥିପାଇଁ ମୁଁ ସମସ୍ତଙ୍କ ପାଖରେ ମୁଁ କ୍ଷମା ମାଗୁଛି। ଆଉ ସେଥିରେ ଯେତେବେଳେ ଆମେ ଆଟଲିଷ୍ଟ ଆମେ ଭୋଜିଟେ କରିପାରିଥାନ୍ତେ, ଭୋଜି ପାଇଁ ମୁଁ ରାଜି ହେଇନଥିଲି। ମୁଁ ଏକଦମ ଅଭିମାନରେ କହିଦେଇଥିଲି ଆମର ନିରାଡ଼ମ୍ବର ପାଳିବା ବୋଲି। ତାପରେ ନିରାଡ଼ମ୍ବର ଜାଗାରେ ତାପରେ ଧ୍ରୁବ ସାର୍ ତା ଭିତରେ ପଶି ସେ ଯାହା ହଉ ସେ ଗୋଟେ କିଛି ପୁଣି ଗୋଟେ କଲେକ୍ସନ୍ କରିଦେଲେ। ସେଥିପାଇଁ ସେ ଡିସିସନ୍ଟା ମୋର ନିଜର ଥିଲା। ସେ ଡିସିସନ୍ଟା ମୋର ନିଜର ଥିଲା, ମୋତେ କେହି ଦେଇନଥିଲେ। ତେଣୁ ମୋ ଡିସିସନ୍ଟା ମୁଁ ସମସ୍ତଙ୍କ ଉପରୁ ଲଦି ଦେଇଥିଲି। ତେଣୁ ସେଇଟା ସେଥିପାଇଁ ମୁଁ କ୍ଷମା ମାଗୁଛି। ଆଶା କରୁଛି ସମସ୍ତେ କ୍ଷମା। ଜୟ ଜଗନ୍ନାଥ।
ଏଇ ଆଜି ଯେଉଁ ସଭାଟା ହେଇଛି, ଏଥିରେ ସବୁଠୁ ମୁଁ ଅଧିକା ଖୁସି, କାହିଁକିନା ସମସ୍ତଙ୍କୁ ଧନ୍ୟବାଦ ଦେବି। ଟାଇମ୍ ବାହାର କରିକି ସମସ୍ତେ ଆସିଛନ୍ତି, ଅର୍ଥାତ୍ ସମସ୍ତଙ୍କର ଇଚ୍ଛା ଅଛି, ସେଥିପାଇଁ ଆଜି ସମସ୍ତେ ଏଠି ଏକାଠି ହେଇଛନ୍ତି। ପ୍ରକୃତରେ ଏ ସୃଷ୍ଟିର ଯେ କର୍ତ୍ତା ପରମାତ୍ମା, ମାନେ ସିଏ ହିଁ ସାଙ୍ଗ ସୃଷ୍ଟି କରନ୍ତି, ଆଉ ସମସ୍ତେ ମଣିଷ, ଆଉ ସବୁ ସମ୍ପର୍କଟା ମଣିଷ ସୃଷ୍ଟି କରେ। ଯେମିତିକି ତାକୁ ଆମେ ବ୍ଲଡ଼ ରିଲେସନ୍ କହୁଛନ୍ତି, କିନ୍ତୁ ସାଙ୍ଗଟା ହେଉଛି ଗଡ଼୍ ରିଲେସନ୍, କି ଭଗବାନ ଚୁଟେଇଥାନ୍ତି ଏଇ ସାଙ୍ଗ ତୋ ଡେଷ୍ଟିନିରେ ଏଇ ସାଙ୍ଗ ଅଛି ତୋ ପାଖରେ। ସେଥିପାଇଁ ସାଙ୍ଗର ମହତ୍ତ୍ୱଟା ଅର୍ଜୁନ ଆଉ କୃଷ୍ଣଙ୍କର ସବୁବେଳେ ଦିଆଯାଏ ଉଦାହରଣ, ଯେ ତାଙ୍କଠୁ ବଢ଼ିଆ ସାଙ୍ଗ କେହି ନଥିଲେ। କିନ୍ତୁ ମୋ କହିବା କଥା, ଆମେ ଏଇ ଯେଉଁ ଏକାଠି ହେଇଛନ୍ତି, ଗୋଟେ ମତ ରଖିବା ଦରକାର ଯେ ଆମର ଭବିଷ୍ୟତରେ କାହାର କେତେବେଳେ ଗୋଟେ ସୁବିଧା ଅସୁବିଧା ହେଲେ ସମସ୍ତେ ତାପରେ ଠିଆ ହେଇପାରୁଥିବା। ତ ସେଥିପାଇଁ ଅଶୋକ ଏବେ କହିବ କ'ଣ ତାର କରାଯାଇପାରେ, ହେଲା କି? ମାନେ ଆମେ ଯଦି ଏକାଠି ହେବା, ଯଦି 5 ଜଣ ପାଣ୍ଡବ ଏକାଠି ହେଇକି ପୁରା ହେଉଛି ମାନେ ମହାଭାରତକୁ ଜିତି ପାରିଲେ, ଆମେ ଏଠି ବର୍ତ୍ତମାନ 21 ଜଣ ଅଛନ୍ତି। ଯଦି ବି କାହାର ଗୋଟେ ସୁବିଧା ଅସୁବିଧା ହେଲା, ଗୋଟେ ଗୋଟେ ଆଙ୍ଗୁଠି ଯଦି ଲଗେଇବା, ତାହେଲେ ବି ସେ ପାହାଡ଼ ଉଠିଯିବ ଉପରକୁ, ମାନେ ତାର ଦୁଃଖର ପାହାଡ଼ଟା ଲାଘବ ହେଇଯିବ। ସେଥିପାଇଁ ଏଇଟା ଆମର ଏକାଠି ହେବାର ଗୋଟେ ଏଇଟା ପ୍ରଥମ ମତ ଯେ ଆମେ 37 ବର୍ଷ ପରେ ଏକାଠି ହେଇଛନ୍ତି। 37 ବର୍ଷର ଏନର୍ଜି, 37 ବର୍ଷର ମେମୋରିକୁ ରଖି ଆମେ ଯଦି ଆଗକୁ ବଢ଼ିବା, ତାହେଲେ ବର୍ଷରେ ମୁଁ ଭାବୁଛି ବର୍ଷରେ 2 ଥର 3 ଥର ବି ମିଟ୍ ହେଇପାରେ, ଥରଟିଏ ନୁହେଁ, ଯେ ଟାଇମ୍ ଦେଇପାରିବା ଆମେ ଯଦି। ସେଥିପାଇଁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, ଯା ଆସିକି ଆମେ ଏଠି ଏକାଠି ହେଇପାରିଲେ।
ମୁଁ 8 ଦିନ ହେଲା ମୁଁ ଶୋଇନି, ମୁଁ ଜଗନ୍ନାଥଙ୍କୁ ଡାକୁଛି, ପ୍ରଭୁ ଆଜି ବର୍ଷା ନ ହଉ। କିନ୍ତୁ ମୁଁ ଯାହା ଡାକେ ମୋ ଜଗନ୍ନାଥ ସବୁ ମୋ ମନସ୍କାମନା ପୂର୍ଣ୍ଣ କରନ୍ତି। ଜୟ ଜଗନ୍ନାଥ। ମୁଁ ଟିକେ ମୋ ଜଗନ୍ନାଥଙ୍କୁ ବେଶୀ ମାନେ ଭକ୍ତି କରେ।
ସମସ୍ତଙ୍କୁ ପ୍ରଥମେ ମୋର ଅଭିନନ୍ଦନ, ଶୁଭେଚ୍ଛା। ଆଜି ଦିନଟା ଆମ ସମସ୍ତଙ୍କ ପାଇଁ ଗୋଟିଏ ବହୁତ ଭଲ ଦିନ, କାରଣ ପ୍ରଥମେ ଯେଉଁଦିନ ମୋତେ ଅଟଳ ଫୋନ୍ କଲା, ମୁଁ ସେଦିନ ଆଶ୍ଚର୍ଯ୍ୟ ହୋଇଯାଇଥିଲି। ମୁଁ କହିଲି, ଅଟଳ କାହିଁ ମୋ ପାଖକୁ ଫୋନ୍ କଲା? ମୁଁ ଭାବିଲି ବାଲେଶ୍ୱରରେ ଆମର ଜଣେ ରିଲେଟିଭ୍ ଅଟଳ ଅଛି, ସିଏ ବୋଧେ ଫୋନ୍ କଲା। ତାପରେ ସିଏ ମୋତେ ଏଇ କଥା କହିଲା। କହିଲା ପରେ ତାପରେ ଅରୁଣ ଫୋନ୍ କଲା। ଅରୁଣ କିନ୍ତୁ ମୋ ସାଙ୍ଗରେ ବ୍ୟକ୍ତିଗତ ଭାବରେ କଥା ମାନେ ହେଲାନି, ଖାଲି ଫୋନ୍ କରିକି କନଫରେନ୍ସ କଲା ତିଳକୁ ଧରିକି। ମୁଁ ଭାବିଲି ତାକୁ ବୋଧେ ଲାଜ ମାଡ଼ୁଛି ନା କ'ଣ। ସେଥିପାଇଁ ବହୁତ କଥାବାର୍ତ୍ତା ହେବା ପରେ ଏମିତି ଗୋଟେ ହେଉଛି ବୋଲି ତାପରେ ମୁଁ ମୋ ମିଷ୍ଟରଙ୍କୁ କହିଲି। ମିଷ୍ଟରଙ୍କୁ କହିବା ପରେ ସିଏ ଏତେ ଖୁସି ହେଲେ, ଖୁସି ହେଇକି ସିଏ କେମିତି ମୋତେ ଆଣିବେ ବୋଲି ନିଜେ ମାନେ ବହୁତ ଉତ୍ସୁକତା ପ୍ରକାଶ କଲେ। ତାପରେ ଆମେ ଆଜି ଏଠି ଏକାଠି ହେଇପାରିଛନ୍ତି। ତେଣୁ ଆଜି ଶପଥ ନେବା ଆମେ ଲାଷ୍ଟ ପର୍ଯ୍ୟନ୍ତ କେହି କାହାର ହାତ ଛାଡ଼ିବାନି। ସମସ୍ତେ ଫୋନ୍ ତ ଆଜିକାଲି ଅଛି ସମସ୍ତଙ୍କ ପାଖରେ, ଟେକ୍ନୋଲୋଜି ତ ଅତି ଓଭର ହେଇଗଲାଣି। ତେଣୁ ଆମେ ସମସ୍ତେ କଥାବାର୍ତ୍ତା ହେବା। ତେଣୁ ଲାଷ୍ଟରେ ମୁଁ ସମସ୍ତଙ୍କର ବ୍ୟକ୍ତିଗତ ଜୀବନ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ ସୁଖମୟ, ଶାନ୍ତିମୟ, ଆନନ୍ଦମୟ ହେଇ ଉଠୁ, ଏହା ହିଁ ମୁଁ ମୋର ଇଷ୍ଟଙ୍କ ପାଖରେ ପ୍ରାର୍ଥନା କରୁଛି।
ଆଜି ଆମେ ଦୀର୍ଘ 36 ବର୍ଷ, 37 ବର୍ଷ ପରେ ଏକାଠି ହେଇପାରୁଛୁ, ଏ ଆମର ବହୁତ ବଡ଼ ସୌଭାଗ୍ୟ। ସମସ୍ତଙ୍କ ଜୀବନରେ କିଛି ନା କିଛି ଅଛି, ହେଲେ ଆମେ ସେସବୁ କିଛି ନ ଭାବିକି ସମସ୍ତେ ପାରିବାରିକ ଭିତରେ ସମସ୍ୟାରେ ଗତି କରି ମଧ୍ୟ ସମସ୍ତେ ବହୁତ ଖୁସି ହେଇ ଆମେ ସମସ୍ତେ ଆସିପାରୁଛୁ ଆଉ ଦେଖା ହେଇପାରୁଛୁ। ଆଉ ଏତେ ବଡ଼ ସୌଭାଗ୍ୟର ଦିନ ବୋଲି ଆମେ ଭାବି ପାରୁନୁ। ଆଉ ଏତେ ମାନେ ଦିନ ରାତି ଆମେ ଭାବୁଥିଲୁ କେମିତି ଆଜି ଦିନ ଆସିବ। ଏଇଭଳିଆ ଦିନ ସବୁଦିନ ଆସୁ, ଆମେ ସାଙ୍ଗସାଥି ସବୁ ସାଙ୍ଗ ହଉ, ସମସ୍ତେ ବହୁତ ଭଲରେ ରୁହନ୍ତୁ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ମୁଁ ମୋ ସାଙ୍ଗମାନଙ୍କ ପାଇଁ ବହୁତ ଖୁସି ଅଛି, ଆଉ ମୁଁ ଏତିକି ଠାକୁରଙ୍କ କତିରେ ପ୍ରାର୍ଥନା କରୁଛି ସମସ୍ତେ ମୋର ସାଙ୍ଗମାନେ ବହୁତ ଖୁସି ଆଉ ସମୃଦ୍ଧିରେ ରୁହନ୍ତୁ।
ଯାହା ହଉ, ମୋର 37 ବର୍ଷ ତଳର ଅନୁଭୂତି ଆଜି କହିଲେ ଦୁଃଖ ଲାଗୁଛି।
ଛୋଟବେଳୁ ସାଙ୍ଗମାନଙ୍କୁ କେବେ ଏକାଠି ବୋଲି ମୁଁ କେବେ ଭାବିନଥିଲି। ସେପ୍ଟେମ୍ବର 11 ଆମ ପାଇଁ ସ୍ମରଣୀୟ ଦିନ ଗୋଟେ ଆଜି। ଠାକୁରଙ୍କ ଯେତେ ଦିନ ପର୍ଯ୍ୟନ୍ତ ଜୀବନରେ ସମସ୍ତେ ଏକାଠି ହୁଅନ୍ତୁ। ଯାହା ହଉ, ଏତେ କଷ୍ଟରେ ବର୍ଷା ହେଉଥିଲା, ଠାକୁରଙ୍କୁ ଡାକି ବର୍ଷା ବନ୍ଦ ହେଲା, ସମସ୍ତେ ଆସିକି ଏକାଠି ହେଲେ। ମୁଁ ସମସ୍ତଙ୍କ ପାଇଁ ଆଜି ବହୁତ ଖୁସି। ସମସ୍ତଙ୍କୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ଠାକୁର ଭଲ ରଖନ୍ତୁ, ସମସ୍ତଙ୍କୁ ପ୍ରତିବର୍ଷ ଏମିତି ଦେଖା ସାକ୍ଷାତ କରନ୍ତୁ।
ଯେ ଅରୁଣ, ଗୋଟେ ମିନିଟ୍ ଟିକେ, ଗୋଟେ ମିନିଟ୍, ସମସ୍ତେ ଟିକେ ଏଇ ସମୟଟା ଟିକେ ନୀରବରେ ଟିକେ ଶୁଣିବେ। ଗୋଟେ ପ୍ରସ୍ତାବ ଦିଆହେଉଛି, ଟିକେ ଶୁଣନ୍ତୁ। ଆଜି ତ ଆମର ପରମ ସୌଭାଗ୍ୟ, ଅରୁଣର ସାଧୁ ଉଦ୍ୟମରେ ଆମେ ଯେ ଏକାଠି ହେଇପାରିଛେ। ଆଉ ଟିକେ ଗୋଟେ ମିନିଟ୍, ଗୋଟେ ମିନିଟ୍।
ଭଲ ଲାଗୁନି।
ହଁ, ଯଦି ଆମେ ଏକାଠି ହେଇପାରୁଛେ, ପୁଣି ଆଗାମୀ ଦିନରେ ଆମେ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଦିନ ରଖିବା, ଯେଉଁଦିନ କି ଆମେ ସମସ୍ତେ ପୁଣି ଏକାଠି ହେଇପାରିବା। ଏବଂ ଯେହେତୁ ଆମେ ସ୍କୁଲରୁ ଡିସେମ୍ବର 25 ରଖିଦେବୁ।
ଡିସେମ୍ବର 25 ବଡ଼ ଦିନ ଡିସେମ୍ବର ହେଇପାରିବ।
ଜାନୁଆରୀ 26 ରଖିଦେବୁ। ନେକ୍ସଟ ଇୟର ଜାନୁଆରୀ 26 ରଖିଦିଅ। ଜାନୁଆରୀ 26, ଜାନୁଆରୀ 26।
ଠିକ୍ ହବ, ଜାନୁଆରୀ 26ଟା ଠିକ୍ ହବ।
ଅଶୋକ, କ'ଣ ପାଇଁ କହିଲ, ଯଦି ପର୍ଟିକୁଲାର ଦିନରେ ରଖିବା, ସେଦିନ ଆମକୁ ଅସୁବିଧା ହେବ।
ଏଇଟା ଯେମିତି ହଠାତ୍ ହେଲା।
ହଉ, ତେବେ ତମେ ଟିକେ ଆଉ ଟିକେ ଯଦିଓ ଆମେ ଏକମତ ହେଇପାରୁନାହାନ୍ତି କେଉଁଦିନ ଏକାଠି ହେବା ପାଇଁ, ତେବେ ଆମେ ସମସ୍ତେ ତ ଏବେ ଏକାଠି ହେଇଛନ୍ତି। ସମସ୍ତଙ୍କର ଫୋନ୍ ନମ୍ବର ଆମ ପାଖରେ ରହିବ। ଆମେ ସମସ୍ତେ ଦିନ ଏକାଠି ହେବା, ସେଦିନ ଗୋଟେ ସମୟ ବାହାର କରିକି ଏକାଠି ହେବା। ମାନେ ଆଗାମୀ ବର୍ଷକୁ ଆମେ ଯେହେତୁ ଗୋଟେ ସ୍କୁଲ ମାନେ ଆସିଛେ, ଆମେ ସ୍କୁଲ ପାଖରେ ସବୁବେଳେ ଋଣୀ। ଜୀବନରେ ସବୁ ସମୟ ଆସିବ, କିନ୍ତୁ ସ୍କୁଲର ଜୀବନ, ସ୍କୁଲର ଇଏଟା ସେ ସମୟଟା କେବେ ଆସିବନି। ତେଣୁକରି ସ୍କୁଲର ଯେତେବେଳେ ଆମେ ପାସ୍ କରୁଛୁ, ବର୍ତ୍ତମାନ ତ ସରକାରଙ୍କ ତରଫରୁ ସ୍କୁଲର ପ୍ରାୟ ମାନେ ସବୁ ପ୍ରକାର ଉଦ୍ୟମ ହୋଇସାରିଛି। କିନ୍ତୁ ମୋ ମତରେ ଗୋଟେ ସ୍କୁଲରେ ଆମେ ଗୋଟେ ସୁରଭି ପ୍ରୋଗ୍ରାମ ରଖିବା ପାଇଁ ଚାହୁଁଛୁ। ଏଇ ସୁରଭି ପ୍ରୋଗ୍ରାମର ଯେଉଁ ମୋ ସ୍କୁଲ କାର୍ଯ୍ୟକ୍ରମ ତାଙ୍କୁ ଦେବା ପାଇଁ ମୁଁ ଧନେଶ୍ୱରକୁ ପ୍ରସ୍ତାବ ରଖିବି ଯେ ସେ ସୁରଭି କାର୍ଯ୍ୟକ୍ରମ ଆମେ ପିଲାମାନଙ୍କୁ ସାଧାରଣତଃ ଯେଉଁ ଜାନୁଆରୀ 26, ଅଗଷ୍ଟ 15 ବା ଯେଉଁମାନଙ୍କର ମହାପୁରୁଷମାନଙ୍କର ତିରୋଧାନ ଦିବସ ବା ଜନ୍ମୋତ୍ସବରେ ତାଙ୍କର ବିଷୟରେ ଗୋଟେ ଡିବେଟ୍ ସେ କମ୍ପିଟିସନ୍ କରିବା ପାଇଁ ପିଲାମାନଙ୍କୁ ପାଖରେ କମ୍ପିଟିସନ୍ କରିବା ଏବଂ କମ୍ପିଟିସନ୍ର ଲାଷ୍ଟ ଜାନୁଆରୀ 26କୁ ନିଜ ଯେଉଁ କଣ୍ଟ୍ରିବ୍ୟୁସନ୍ ଯେଉଁ ରଖିଛେ, ଫଣ୍ଡିଂ ଗୋଟେ କରିକିରି ସେ ଯେଉଁ ତାଙ୍କୁ ଗୋଟେ ପ୍ରାଇଜ୍ କରି ତାଙ୍କୁ ଗୋଟେ ଏନକରେଜମେଣ୍ଟ କରିବା ପାଇଁ ମୁଁ ପ୍ରସ୍ତାବ ରଖୁଛି।
ବହୁତ ବଢ଼ିଆ।
ଆଉ ଦ୍ୱିତୀୟତଃ ଯେ ଆମ ସ୍କୁଲରେ ଆମେ ସମସ୍ତେ, ମୁଁ ମୋ ନିଜ ବ୍ୟକ୍ତିଗତର ଯେଉଁ ଅନୁଭୂତିକୁ କହୁଛି, ଆମେ ସ୍କୁଲରେ ଯେତେ ଭଲ ପଢ଼ିଥିଲୁ, ଯେତେବେଳେ କଲେଜ ଲାଇଫ୍କି ଗଲୁ, କଲେଜରେ ଆମକୁ ସବୁ ବୋକା ବୋକା ଲାଗିଲା। ସ୍କୁଲ ମାନେ କଲେଜରେ ଡିବେଟ୍ କ୍ଲାସ୍ ହେଲା ବେଳକୁ ଆମେ ପଛକୁ ପଳେଇଲୁ। ଆମେ ସଙ୍ଗ କମ୍ପିଟିସନ୍ କ'ଣ ଜାଣିନଥିଲୁ, ଆମେ କ୍ୟାରମ୍ ଖେଳ କ'ଣ ଜାଣିନଥିଲୁ, କ୍ରିକେଟ ଖେଳ କ'ଣ ଜାଣିନଥିଲୁ, ଫୁଟବଲ ଖେଳ କ'ଣ ଜାଣିନଥିଲୁ। ତେଣୁକରି ଆମେ ନିଜେ ନିଜେ ଗୋଟେ ପଛୁଆ ହେଇକି ପଳେଇ ଆସିଲୁ। ତେଣୁକରି ଅତ୍ୟନ୍ତ ପକ୍ଷେ ଆମେ ସ୍କୁଲରେ ପିଲାମାନଙ୍କର ଯେଉଁ ବୌଦ୍ଧିକ ବିକାଶ ପାଇଁ, ଆମର ଯେଉଁ ଭବିଷ୍ୟତ ପିଢ଼ି ଅଛନ୍ତି ତାଙ୍କ ବୌଦ୍ଧିକ ବିକାଶ ପାଇଁ ଯେ ସ୍କୁଲ ତରଫରୁ ଗୋଟେ ମାନେ ତାଙ୍କ ସହିତ ମୋ ସ୍କୁଲ ପ୍ରୋଗ୍ରାମ କରିକି ଧନେଶ୍ୱର ତାଙ୍କୁ ଗୋଟେ ମାନେ ଗୋଟେ ଦିନ ଆମେ ତାଙ୍କ ମିଟ୍ ଟୁଗେଦର କରି ମାନେ ପିଲାମାନଙ୍କ ଭିତରେ ଗୋଟେ ଯେଉଁ ସ୍ପୋର୍ଟାଲିଟି ତାଙ୍କର ଯେଉଁ ଅଛି, ଡ୍ରାମା ଯାହା ସ୍ପୋର୍ଟ, ଏଇ ଭିତରେ ଏନକରେଜ କରିକି ତାଙ୍କୁ ଗୋଟେ ପ୍ରୋଗ୍ରାମିଂ କରିବା ପାଇଁ ମୁଁ ପ୍ରସ୍ତାବ ଦେଉଛି। ଏବଂ ଏଥିପାଇଁ ଗୋଟେ କିଛି ଯେଉଁ ଯତ୍କିଞ୍ଚିତ ତାଙ୍କୁ ଗୋଟେ ସାର୍ଟିଫିକେଟ୍ ହେଉ କିମ୍ବା ଗୋଟେ ଗେଷ୍ଟ ଡାକିକି ତାଙ୍କୁ ଗୋଟେ ଆୱାର୍ଡ଼ କରିବା ପାଇଁ ଏତିକି ମୋର ପ୍ରସ୍ତାବ ରଖୁଛି। ଏବଂ ତ ଯେଉଁ ଦ୍ୱିତୀୟ ପ୍ରସ୍ତାବଟା ରହିଲା, ଆମେ ସମସ୍ତେ କେଉଁଦିନ ଏକାଠି ହେବା, ତେଣୁକରି ସେ ଦିନଟାକୁ ଆମେ କହିବା। ଦ୍ୱିତୀୟତଃ, ଆମେ ସମସ୍ତେ ଯେତେବେଳେ ଏକାଠି ହେଇଛେ, ଆମେ ପାଖାପାଖି ଥିଲେ ମଧ୍ୟ କେହି କାହା ସହିତ ସମ୍ପର୍କ ରଖିଛନ୍ତି, ଯାହା ହଉ ସମସ୍ତେ ସମ୍ପର୍କ ରହୁଛି। ଏଣିକି ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କରିକି ସମସ୍ତଙ୍କ ଫୋନ୍ ନମ୍ବର ରଖିକିରି କାହାର କିଛି ଗୋଟେ ଭଲ ମନ୍ଦ ହେଲେ ନିଶ୍ଚିତ ଭାବରେ ପହଞ୍ଚିବା ପାଇଁ ଚେଷ୍ଟା କରିବା। ଯଦି ନ ପହଞ୍ଚିଲେ ଗୋଟେ, ହଁ, ଯଦି କିଛି କେହି ମାନେ ବ୍ୟକ୍ତିଗତ କାରଣରୁ ନ ପହଞ୍ଚି ପାରିଲେ ଅବଶ୍ୟ ଫୋନ୍ରେ ଗୋଟେ କମ୍ପ୍ଲିମେଣ୍ଟସ୍ ଦେଇପାରିବା। ଏତିକି ଆମେ କରିପାରିବା।
ଏହି ପ୍ରକାର ପ୍ରସ୍ତାବ ଦେଇକି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଏବଂ ଆଜି ତ ସମୟ ହେଇଗଲାଣି, ଆଉ ଆଜିର ଯେଉଁ ଏଇ ଯେଉଁ ମାନେ ଆଜିର ଯେଉଁ ଆୟୋଜନ କରିବା ପାଇଁ ଯେଉଁ ଚେଷ୍ଟା ଅରୁଣ କରିଛି, ତେଣୁକରି ତାକୁ ସାଧୁବାଦ ଦେଇକରି ମୋର ସଭା ସାଙ୍ଗ କରୁଛି। ଜୟ ଜଗନ୍ନାଥ।
କାହିଁକିନା ସେ ଡେରି ହେଇଗଲାଣି, ସେ ଆସିଲାଣି, ଖାଇଦେବା। ସେଇଠି ଚେୟାର ଟେବୁଲ୍ ଅଛି।